ନମସ୍କାର ବନ୍ଧୁଗଣ, ଆପଣମାନେ ଜାଣିଥିବେ ଓଡ଼ିଶା ସରକାର ଘୋଷଣା କରିଥିଲେ ଯେ ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ କୌଣସି ନୂତନ ନିଯୁକ୍ତି ବାହାରିବ ନାହିଁ। ତେଣୁ ଏବେ ଗୋଟିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ବାହାରିଛି, ଯାହା ରହୁଛି ଆପଣଙ୍କର Intelligent Communication System India Limited ତରଫରୁ, ଯାହାକୁ ଆମେ ସର୍ଟରେ କହିପାରିବା ICSIL। ଦେଖନ୍ତୁ, ଏହା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ତେଣୁ ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ଏବଂ ତା ସହିତ ଆମ ଓଡ଼ିଶାରେ ଥିବା ସମସ୍ତ ଜିଲ୍ଲାର ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ଏଥିରେ କ୍ୱାଲିଫିକେସନ୍ ମଧ୍ୟ ଅଳ୍ପ ରଖାଯାଇଛି, ଯେଉଁଟା ରହିଛି ଅଷ୍ଟମ ପାସ୍। ମିନିମମ୍ ଆପଣ ଯଦି ଅଷ୍ଟମ ପାସ୍ କରିଥିବେ, ତାହେଲେ ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ, ଏଠି କୌଣସି ଆପଣଙ୍କର ଅନଲାଇନ୍ ଆବେଦନ ରହିବ ନାହିଁ କିମ୍ବା ଅଫଲାଇନ୍ ଆବେଦନ ରହିବ ନାହିଁ ବା ଆପଣଙ୍କର କୌଣସି ଏକ୍ଜାମ୍ ରହିବ ନାହିଁ। ଆପଣ କେବଳ ଇଣ୍ଟରଭ୍ୟୁ ଦେବେ ଏବଂ ଇଣ୍ଟରଭ୍ୟୁ ବେଳେ ଯେଉଁ ସବୁ ଡକୁମେଣ୍ଟ ଦେଇଥିବେ, ସେସବୁ ଡକୁମେଣ୍ଟ ଆପଣଙ୍କର ଏଠି ଭେରିଫିକେସନ୍ ହେବ। ଯଦି ଆପଣଙ୍କର ଡକୁମେଣ୍ଟ ଠିକ୍ ରହିଲା ଏବଂ ଆପଣ ଯଦି ଇଣ୍ଟରଭ୍ୟୁରେ କ୍ୱାଲିଫାଇ କରିଗଲେ, ତାହେଲେ ଆପଣଙ୍କୁ ଜବ୍ ଏଠି 100% ମିଳିଯିବ। ଏବଂ ଦେଖନ୍ତୁ, ଆପଣଙ୍କର ଜବ୍ ଏଠି ରହିବ କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ, ଆପଣଙ୍କର ଏଠି ଜବ୍ ରହିବ। ତ ଏବେ ଆମେ କଥା ହେବା ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ ଯେ କ'ଣ ଡିଟେଲ୍ସ ରହିଛି। ଦେଖନ୍ତୁ, ପଦବୀର ନାଁ ରହୁଛି MTS। ସେଥିରେ ଟୋଟାଲ୍ ଉପରେ ଆପଣଙ୍କର 15 ଗୋଟି ପଦବୀ ରହୁଛି। ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ ଯେଉଁଟା ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି, ଆପଣ ଯଦି ଅଷ୍ଟମ ପାସ୍ କରିଥିବେ, ତାହେଲେ ଆବେଦନ କରିପାରିବେ। ଆଉ ଯଦି ଅଷ୍ଟମରୁ ଅଧିକ ମଧ୍ୟ ପଢ଼ିଥିବେ, ତାହେଲେ ବି ଆପ୍ଲାଏ କରିପାରିବେ। ଏବଂ ଏଜ୍ ଦେଖନ୍ତୁ, ଏଜ୍ ମିନିମମ୍ ଆପଣଙ୍କର 18 ବର୍ଷ ହେଉଥିବା ଦରକାର। ଯଦି ବୟସ 18ରୁ କମ୍ ଅଛି, ଆପ୍ଲାଏ କରିପାରିବେ ନାହିଁ। ତେଣୁ ମିନିମମ୍ 18 ବର୍ଷ ଦରକାର। ଏବଂ ଦେଖନ୍ତୁ, ଦରମା ଆପଣଙ୍କର ବହୁତ ବଢ଼ିଆ ରଖାଯାଇଛି, ଯେଉଁଟା ଆପଣଙ୍କର ଷ୍ଟାର୍ଟିଂ ରହିବ 14,842 ଟଙ୍କା ପର୍ ମନ୍ଥ ଆପଣଙ୍କୁ ଦରମା ମିଳିବ। ଏବେ ଆମେ କଥା ହେବା ଇଣ୍ଟରଭ୍ୟୁ ଡେଟ୍ ଏବଂ ସମୟ ବିଷୟରେ। ଦେଖନ୍ତୁ, ଇଣ୍ଟରଭ୍ୟୁ ଆପଣଙ୍କର ରହିବ 14 ଜୁଲାଇ 2020 ତାରିଖ ଦିନ। ଏବଂ ଯଦି ଆମେ ସମୟ ବିଷୟରେ କଥା ହେବା, ସମୟ ଦେଖନ୍ତୁ ଆପଣଙ୍କର ରହିବ 10ଟା 30 ଏମ୍ରୁ ଷ୍ଟାର୍ଟ କରି 12ଟା 30 PM ଯାଏ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଯଦି ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ଯେଉଁଟା ଆପଣଙ୍କର ରହିଛି ଦେଖନ୍ତୁ ଏଇଠି ପ୍ଲେସ୍, ତ ଆପଣଙ୍କୁ ଏହି ପ୍ଲେସ୍କୁ ଯିବା ପାଇଁ ପଡ଼ିବ, ଯେଉଁଟା ଆପଣଙ୍କର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ ରହିଛି। ତେଣୁ ଆପଣଙ୍କୁ ନ୍ୟୁ ଦିଲ୍ଲୀ ଯିବା ପାଇଁ ପଡ଼ିବ, କାରଣ ଏଇଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ତେଣୁ ଯେଉଁଠି ବି ହେଡ଼କ୍ୱାର୍ଟର ରହିବ, ଆପଣଙ୍କୁ ସେଇଠିକି ଯିବା ପାଇଁ ପଡ଼ିବ। ତାପରେ ଆମେ କଥା ହେବା ଆପ୍ଲିକେସନ୍ ଫି ବା ରେଜିଷ୍ଟ୍ରେସନ୍ ଫି ବିଷୟରେ। ଦେଖନ୍ତୁ, ସବୁ କାଷ୍ଟର ପିଲାମାନଙ୍କ ପାଇଁ ଏବଂ ଉଭୟ ପୁରୁଷ ଏବଂ ମହିଳାମାନଙ୍କ ପାଇଁ 1000 ଟଙ୍କା ଆପ୍ଲିକେସନ୍ ଫି ରହିବ। ଏବଂ ଏହି ଆପ୍ଲିକେସନ୍ ଫି ଆପଣ ୱାନ୍ ଚାନ୍ସ ଦେଲା ପରେ ଆପଣଙ୍କୁ ରିଟର୍ଣ୍ଣ ମିଳିବ ନାହିଁ। ଆଶା କରୁଛି ଆପଣ ଏହି ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ କିଛି ନା କିଛି ହେଲ୍ପ ହେଇଥିବ। ଯଦି ହେଲ୍ପ ହେଇଛି, ନିହାତି ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।